Jay Jagannath. Welcome to our channel Tanvi Swap and Lifestyle. ତ ଆଜି ହେଉଛି ମଙ୍ଗଳବାର, 16th April. ଆଜି ହେଉଛି ଗୋଟେ ବଢ଼ିଆ ସ୍ପେଶାଲ୍ ଡେ। କ'ଣ ସ୍ପେଶାଲ୍ ଡେ ମୁଁ କହିବିନି, ସେଇଟା ରାୟବୁ କହିବେ। ଆଉ ମୁଁ ଏବେ କାଲି ବି କହୁଥିଲି ମୁଁ କି ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। କ'ଣ ଅଛି ଆଉ ସେଇଟା ମୋ ପାଇଁ ସ୍ପେଶାଲ୍, ରାୟବୁ କହିବେ। ଆଉ ଆପଣମାନେ ଅଲରେଡ଼ି ଗେସ୍ କରିସାରିବେନି, ଥମ୍ବନେଲ୍ ଟାଇଟଲ୍ ଦେଖିକି ବି ଜାଣିସାରିବେନି। ଆଉ ମୁଁ ଆଉ କ'ଣ କହିବି, ରାୟବୁ ସେଇଟା କହିବେ। ଆଉ ମୁଁ ଅଲରେଡ଼ି ବାହାରି ସାରିଲିଣି ମନ୍ଦିର ଯିବାକୁ। ଠିକ୍ ଅଛି, ଦେଖନ୍ତୁ, ଏମିତି ହିଁ ମୁଁ ରେଡ଼ି ହେଇଯାଇଛି। ଏ ଡ୍ରେସ୍ଟା ତ ଆପଣମାନେ ଦେଖିଛନ୍ତି। ଆଉ ଆପଣମାନେ ଡ୍ରେସ୍ ଦେଖିକି ବି ଜାଣିସାରିବେନି କ'ଣ ଅଛି ମୋର, କ'ଣ ପାଇଁ ମୁଁ କେଉଁ ପର୍ପଜ୍ରେ ଆଣିଥିଲି ଡ୍ରେସ୍ଟା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ତାର ନୂଆ ଟି ସାର୍ଟଟା ଯେଉଁଟା ଆସିଥିଲା, ସେ ପିନ୍ଧିକି ରେଡ଼ି ହେଇକି ବୁଲୁଛି। ତ ଚାଲନ୍ତୁ, ରାୟବୁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, କହିବେ। ତ ଠିକ୍ ଅଛି, ଚାଲନ୍ତୁ କଥା ହେବା। ରାୟବୁ, କ'ଣ କରୁଛ? ରାୟବୁଙ୍କର ମିଟିଂ ଚାଲିଛି। କ'ଣ ଆଜି ସ୍ପେଶାଲ ଡେ କ'ଣ?
ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ ଡେ ଅଛି। ଆଜି ହେଉଛି ମୋର ଧର୍ମପତ୍ନୀ, ମୋ ସହଧର୍ମିଣୀଙ୍କର ଜନ୍ମଦିନ। ସୋ ଆଉ ଥରେ wish you happy birthday to you.
Thank you. ତ ଏବେ ଆମେ ଟିକେ ରାମ ମନ୍ଦିର ଯିବୁ ବାହାରିଛୁ। ମାନେ ଆକ୍ଚୁଆଲି ଭୁବନେଶ୍ୱରରେ ରାମ ମନ୍ଦିର ମୁଁ ଯାଇନି, 2 ବର୍ଷ କି ବେଶୀ ହେଇଗଲାଣି ମୁଁ ଯାଇନି। ମାନେ ମୋ ପୁଅ ତ ଟୋଟାଲି ଯାଇନି। ମୋ ପୁଅ ଜନ୍ମ ହେବା ଆଗରୁ ମୁଁ ଯାଇଥିଲି। ପୁଅ ଜନ୍ମ ହେବାର ଥିଲା ଥରେ ଯାଇଥିଲି, ମା ଯାଇଥିଲେ ତ ସିଏ ଭିତରକୁ ଗଲେ, ମୁଁ ବାହାରେ ରହିଥିଲି, ଯେହେତୁ ସେଇ ଟାଇମ୍ରେ ଯାଆନ୍ତିନି ମନ୍ଦିର। ମୁଁ ଆଉ ସେବେଠୁ ସେଇପଟେ ସବୁବେଳେ ଯିବା ଆସିବା, କିନ୍ତୁ ମୁଁ ମନ୍ଦିର ଯାଇନି କି ମୋ ପୁଅ ଟୋଟାଲି ରାମ ମନ୍ଦିର ଯାଇନି। ତ ତାକୁ ଟିକେ ନେଇକି ଯିବୁ ରାମ ମନ୍ଦିର। ତ ଚାଲନ୍ତୁ, ଆଉ ଖରା ବି ବହୁତ ଜୋର ହେଲାଣି, ଯାଇକି ଜଲ୍ଦି ଜଲ୍ଦି ମନ୍ଦିରରୁ ପଳେଇ ଆସିବି। ଆଉ ଯାହା ପ୍ଲାନିଂ ସବୁ ଇଭିନିଂରେ, ଏବେ ଆଉ କିଛି ବି ପ୍ଲାନିଂ ନାହିଁ। ଏବେ କେବଳ ଯିବୁ ଆଉ ମନ୍ଦିର ଦର୍ଶନ କରିକି ଆସିବୁ। କ'ଣ ଟିକେ ବ୍ରେକଫାଷ୍ଟ ସେଇଠୁ ବାହାରେ ଆଜି କରିଦେବୁ। ଆଉ ଖରାବେଳେ ଆସିଲେ ଭାବିଛି ଦହି ପଖାଳ। ଆମେ ଏବେ ବାହାରିଲୁ ମନ୍ଦିର। ଆଉ ଗୋଟେ ପିଲାକୁ ଦେଖନ୍ତୁ, ବସିଯାଇଛି କେମିତି ଆଗରେ। ବାହାରିକି ଆସିଲୁ ମନ୍ଦିର। ରାମ ମନ୍ଦିର ଟ୍ରାଫିକ୍। ଧନ ପୁରା ଆଗରେ ଆଗରେ ଚାଲିଛି, ଆମେ ପହଞ୍ଚିଗଲୁ। ହଁ, ଏଇଟା ସବୁ ଡେକୋରେସନ ହେଇଛି। କାଲି ରାମନବମୀ ପାଇଁ ସବୁ ଟେଣ୍ଟ ଫେଣ୍ଟ ହଉଛି ନା। ଚାଲେ ଆସେ ବାବା, ସିଏ ଦୌଡୁଛି। ଦେଖନ୍ତୁ, ଏ ସବୁ ସଜାସଜି ଚାଲିଛି। କାଲି 17 ତାରିଖ ରାମନବମୀ। ଧନ, ଏପଟେ ଆସେ, ଇଆଡ଼େ ଚାଲିଛି କାମ ସବୁ ରାମନବମୀରେ। ଆପଣଙ୍କୁ ମୁଁ ଆଜି ରାମ ମନ୍ଦିର ଦର୍ଶନ କରିଦେବି। ଆପଣ ତ ଭିଡ଼ିଓ ଦେଖିଲା ବେଳକୁ ରାମନବମୀ ହେଇଯାଇଥିବ। ରାମନବମୀରେ ଆପଣ ରାମ ମନ୍ଦିର ଦର୍ଶନ ହେଇଯିବ ଆପଣମାନଙ୍କର। ଜୋତା ରଖିଦେଇକି ପଳେଇ ଆସିଲୁ। ଏବେ ଚାଲନ୍ତୁ, ଦେଖନ୍ତୁ ମନ୍ଦିର। ମନ୍ଦିର ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ମୁଁ ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ରାମ ସୀତା ଲକ୍ଷ୍ମଣଙ୍କର କେତେ ସୁନ୍ଦର ମୂର୍ତ୍ତି। ଏଇଠି ସବୁ ଚାଲିଛି ପାରାୟଣ। ଦେଖନ୍ତୁ, ଏଇଠି ବାପୁଲୁକୁ ଦେଖନ୍ତୁ। ବହୁତ ଦିନ ପରେ ଆସିଲି ମନ୍ଦିର।
ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁ, ଏବେ ଯିବୁ। ଏଇଠି ଆଗରେ ରାମ ମନ୍ଦିର ପାଖରେ ତ ଯିଏ ଖାଇଥିବ ସେ ଜାଣିଥିବ, ଏଠି ଖାଇବା ବହୁତ ବଢ଼ିଆ। ବହୁତ ଦିନ ହେଲା ବି ଏଠି ଖିଆ ହେଇନି, ଆସିନୁ ତ ମନ୍ଦିର ଖାଇବୁ କ'ଣ ଏଠି। ଆଉ ଆଜି ସେଇଠି ଯାଇକି ଏବେ ଖାଇଦେବୁ। ପ୍ରବଳ ଖରା ହେଲାଣି, ଘରକୁ ଯିବୁ। ଆଉ ଘରୁ ଏବେ ବାହାରିବନି, ପୁରା ଖରା କମିଲେ ଯାହା ହେବ ଆଫ୍ଟରନୁନ୍ରେ। ତ ଚାଲ, ଆମର ପଳେଇ ଆସିଛି ପୁରୀ ତରକାରୀ, ପୁରୀ ଡାଲମା। ଏଠିକାର ତ ଡାଲମା ଫେମସ୍। ଚାଲନ୍ତୁ ଖାଇଦେଇ ଯିବା। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଲି। ମୁଁ ଆସିକି କେମିତି ମାନେ ଡ୍ରେସ୍ ଚେଞ୍ଜ କରି ମୋତେ ମୋ ଅବସ୍ଥା ଖରାପ ହେଇଗଲାଣି। ମାନେ ଏତେ ଗରମ ବାହାରେ, ଭଗବାନ କେମିତି ସବୁ କାମ କରୁଛନ୍ତି ବାହାରେ ଖରାରେ, ମାନିବାକୁ ପଡ଼ିବ। ପ୍ରାୟ ବି ବାହାରି ପଳେଇଲେଣି ତାଙ୍କ କାମରେ ଆମକୁ ଛାଡ଼ି ଦେଇକି। ପାପୁଲକୁ ଶୋଇଦେବାକୁ ମୁଁ ଅଧ ଘଣ୍ଟେ କି ଘଣ୍ଟେ ଟ୍ରାଏ କଲି, ଶୋଇଲାନି। ବାଟରେ ଶୋଉଥିଲା, ଏଠି ଶୋଇଲାନି। ତ ମୁଁ ଆସିକି ରୋଷେଇ ବସେଇ ଦେଇଛି। ରୋଷେଇ ବୋଲି ଖାଲି ଭାତ ବସେଇଛି ଆଉ ପାପୁଲୁର ସିଝା ବସେଇ ଦେଇଛି। ତାପରେ ଦେଖିବା କ'ଣ ତାର ଆମର ଆଉ କ'ଣ ରୋଷେଇ କରିବି। ତ ଇଚ୍ଛା ବି ହେଉନି, ମାନେ ଇଚ୍ଛା ହେଉଛି ଶୋଇପଡ଼ନ୍ତି। ତ ରୋଷେଇ କରିକି ଆଜି ଟିକେ ଦହି ପଖାଳ ତ ଖାଇବୁ କରିକି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ହେଇଗଲାଣି ଆଜି ଟାଇମ୍ 2ଟା, ସରି, 1:30 ହେଇଛି। ମୋର ଲଞ୍ଚ ଅଧା ବି ହେଇଛି। ଏଠି ଆକୁ ଦଳିବା ପାଇଁ ରଖିଛି, ଏଠି ଦହି ପଖାଳ ପାଇଁ ଆଉ କ'ଣ କରିବି ଏସବୁ ରଖିଛି। ମୁଁ କରିସାରିଲେ, ଲଞ୍ଚ ପ୍ରିପେୟାର କରିସାରିଲେ ଦେଖେଇବି ଆପଣମାନଙ୍କୁ। ତ ପାପୁଲୁ ଯେହେତୁ ମୋତେ ହଇରାଣ କଲା, ତ ଅଧାରୁ ବନ୍ଦ କରିକି ମୁଁ ଗଲି, ତାକୁ ଖୁଆଇ ଦେଇକି ଶୋଇ ଦେଇ ପଳେଇ ଆସିଛି। ରାୟବାବୁଙ୍କୁ କଲ୍ କରିଥିଲି, ତାଙ୍କର ଆସିବା ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଡେରି ଡେରି କରୁଛି ଟିକେ ବନେଇବା। ତ ଏବେ ଭାବୁଛି ଟିକେ 10-15 ମିନିଟ୍ ରେଷ୍ଟ ନେବି, ଦେହଟା ଭଲ ଲାଗୁନି ଖରାରେ ଯାଇକି। ତାପରେ ଯାଇକି ପ୍ରିପେୟାର କରିବି। ଆଉ ଭାବୁଛି ରାୟବାବୁ ଆସିବା ତ ଡେରି ହେବ, ଘର ଝାଡ଼ୁ କରିଦେଇକି ଆଉ ସବୁ କାମ ସାରି ଦେଇଥିବି, କାହିଁକିନା ସେ ଆସିଲେ ଖାଇକି ଅଳ୍ପ ସମୟ ରେଷ୍ଟ ନେଇକି ପୁଣି ଯିବୁ ଇଭିନିଂରେ। ଚାଲନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଲଞ୍ଚ ରେଡ଼ି। ଲଞ୍ଚରେ ମୋର ଦହି ପଖାଳ, ଟିକେ ଆକୁ ଶୁଖିଲା ଲଙ୍କା, ତେଜପତ୍ର, ସରି, ଭୃସଙ୍ଗ ପତ୍ର ଆଉ ଫୁଟଣ ଦେଇ ଛୁଙ୍କ କରିଦେଇ ତା ଉପରେ ଟିକେ ଲେମ୍ବୁ ଦେଇଦେଇ, ଦହି ଗୁଡ଼ା ପୁରା ମୁଁ ଆଗ ଯେହେତୁ ଦହି ଢାଳି ଦେଇଥିଲି, ଦହି ସବୁ ତଳକୁ ରହିଯାଇଛି। ତା ଉପରେ ଭାତ ଦେଲି, ତ ସବୁ ତଳକୁ ରହିଯାଇଛି। ଏଠି ଆଳୁକୁ ଗୋଲ ଗୋଲ କରି ଭାଜିଛି, ବଡ଼ି, ବାଦାମ ଚୁରା, ପିଆଜ, ଏଠି ମିକ୍ସଚର୍, ପିଆଜ, ସୋରିଷ ତେଲ ଆଉ କଞ୍ଚା ଲଙ୍କା, ତାକୁ ଟିକେ ଦଳିବି, ଲେମ୍ବୁ ଚିପୁଡ଼ି ଦେଇଛି। ଏଠି ବାଇଗଣ ଟମାଟୋ ଦଳା। ତ ଗରମରେ ଆଉ ମାନେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି ଏତେ ଖରାରେ। ସେଥିପାଇଁ ଭାବିଲି ଟିକେ ଦହି ପଖାଳ କରିଦେବି। ରାୟ ବି ପଳେଇ ଆସିଲେଣି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଖିଆପିଆ ସରିଲା ଆଉ ପ୍ରାୟ ସବୁ କାମ ମୋର ସରିଗଲାଣି, ବାସନ ମଜା ସବୁ କିଛି ସରିଗଲାଣି। ଆକ୍ଚୁଆଲି ଏବେ ପୁଅ ତ ଶୋଇଛି, ରାୟ ତାଙ୍କର ସେଠି ଅଛନ୍ତି। ଆମର ଆଜି ଆସୁଛନ୍ତି ଏସି ସର୍ଭିସିଂ ପାଇଁ। ଏସିର ଟିକେ କୁଲିଂ ହେଉନଥିଲା, ଧୂଳି ଜମି ଯାଇଥିଲା। ବହୁତ ଜଲ୍ଦି ଧୂଳି ଜମି ଯାଉଛି, ତଳ ଘର ଯେହେତୁ ପ୍ରବଳ ଧୂଳି ଉଡ଼ୁଛି। ମାନେ ଜିନିଷପତ୍ର ତ ଆମର ଏତେ ଅସନା ହେଉଛି ଆଉ କୁହନ୍ତୁନି। ତ କୁଲିଂ ହେଉନଥିଲା ଯେହେତୁ ଏସି ସର୍ଭିସିଂ ପାଇଁ ଡାକିଥିଲୁ, ତ ସେମାନେ ଆସିଛନ୍ତି, ସର୍ଭିସିଂ ପାଇଁ ଚାଲିଛି। ଠିକ୍ ଅଛି, ଚାଲନ୍ତୁ। ସେମାନେ ସର୍ଭିସିଂ କରିକି ଗଲା ପରେ ଖରା ଟିକେ କମିଲେ ଆମେ ବାହାରିବୁ। ପାପୁଲକୁ ବି ଟିକେ ଖୋଇ ଦେଇକି ତାପରେ ଆଉ ତ ସେମିତି କିଛି କାମ ନାହିଁ, ଖାଲି ଘର ଝାଡ଼ୁ କରିଦେଇକି ତାପରେ ପାପୁଲକୁ ଖୋଇ ଦେଇକି ଏତିକି ହିଁ କାମ ମୋର, ବାସ୍ ବାହାରିବୁ। ଚାଲନ୍ତୁ। ଧନ, ପାପୁଲୁ ରେଡ଼ି। ପାପୁଲୁ ପୁରା ରେଡ଼ି ହେଇକି ଦେଖନ୍ତୁ କହୁଛି କେମିତି କ'ଣ। ମୁଁ ବି ରେଡ଼ି। ଏବେ ମୁଁ ଆଉ ଗୋଟେ ଟପ୍ସ ଯେଉଁ ଆଣିଥିଲି, ଏଇଟା, ଏଇ ଟପ୍ସଟା ପିନ୍ଧିଦେଇଛି, ଏ ଡ୍ରେସଟା। ତ ଚାଲନ୍ତୁ, ଏବେ ଯିବୁ କେଉଁଠି ବୁଲାବୁଲି କରି ଆଉ ଖାଇବା କଥା କହୁଥିଲେ ତ ରାୟବୁ, ଯେମିତି କହୁଥିଲି ପାପୁଲକୁ ନେଇକି ବସିକି କେଉଁଠି ଖାଇବା ପସିବୁଲ୍ ନୁହଁ। ଯଦି ହେବ କେଉଁଠି ପାର୍ସଲ୍ ଧରିକି ପଳେଇ ଆସିବୁ, ଘରେ ଖାଇବୁ, କାହିଁକିନା ତାକୁ ଧରିକି ଟୋଟାଲି ପସିବୁଲ୍ ନୁହଁ ବସିକି କେଉଁଠି ଖାଇବା। ତ ଏବେ ଯିବୁ କେଉଁଠି ବୁଲାବୁଲି କରିବୁ ଆଉ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ତ ଘରୁ ବାହାରିକି ପଳେଇ ଆସିଥିଲୁ, ବଟ୍ ଡିସାଇଡ଼୍ କରିନଥିଲୁ କେଉଁଠିକି ଯିବୁ। ମୁଁ ସବୁବେଳେ ରାୟବାବୁଙ୍କୁ କୁହେ, ମୁଁ ଟିକେ ପଟିଆ ଚନ୍ଦ୍ରଶେଖରପୁର ଏରିଆ ଯିବି, ମୋତେ ସେପଟ ଏରିଆ ବହୁତ ହି ଭଲ ଲାଗେ ଆଉ ମୁଁ ସେପଟେ ଯିବି କେବଳ ବୁଲାବୁଲି କରି, ମାନେ କେଉଁଠି ଯିବାର ନାହିଁ ପର୍ଟିକୁଲାର ପ୍ଲେସ୍, ଟିକେ ଆମେ ବାଇକ୍ରେ ବୁଲାବୁଲି କରିକି ଆସିବା। ଆଉ ସବୁବେଳେ ତ ଆମ ଏଇପଟ, ଆମେ ତ ଏପଟେ ରହୁଛୁ, ଏପଟରେ ଯାଉଛୁ, ଚାଲ ସେପଟକୁ ଯିବା। ତ କାଲି ଫାଇନାଲି ରାୟବାବୁ କହିଲେ, ଚାଲ ଆଜି ଯିବା, ସେପଟେ ବୁଲାବୁଲି କରିକି ଆସିବା। ଦେଖନ୍ତୁ, ଏଇଟା ଯେଉଁ ନୂଆ ରାସ୍ତା ହେଇଛି ଜାଭିୟର ଛକରୁ ଆମର ଇନଫୋସିସ୍ ଯାଏ, ଉତ୍କଳ ହସ୍ପିଟାଲ ଦେଇକି, ତ ଏ ରାସ୍ତାଟା ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ ଥରେ ଯାଇଥିଲି, ମୋତେ ଏତେ ବଢ଼ିଆ ଲାଗିଲା। ମାନେ ନୂଆ ତିଆରି ସେ ରାସ୍ତାଟା, ଆଉ ପ୍ରାୟ 5ଟାରୁ 6ଟା ଭିତରେ ଯିବେ, ସେ ରାସ୍ତାଟା ପୁରା ଫାଙ୍କା ରାସ୍ତା, ବହୁତ ବଢ଼ିଆ ଲାଗିବ। ଆମେ କାଲି ସେଇପଟେ ହିଁ ଗଲୁ ଆଉ ସେଠି ଯାଇକି ଫାଇନାଲି କାଲି ବୁଲାବୁଲି କରି ଇନଫୋସିସ୍ ଛକରେ ସେପଟେ ବହୁତ ସମୟ। ରାସ୍ତାଟା ବଢ଼ିଆ ଲାଗୁଛି ନା? ଟାଇମଟା ବି ମାନେ ଏଇ ଟାଇମ୍ରେ ହିଁ ଆସିବେ, 5ଟାରୁ। ଏଇଟା ଏ ଯୋଉ ବସ୍ତି ବାସିନ୍ଦା ଦେଇଛି, ଏଇଠି ହେଇଛି। ବଢ଼ିଆ ଲାଗୁଛି ଏଇପଟ ଏରିଆରେ। ଆମେ ଆସିକି ଏଇପଟେ ରହିଲେ ହୁଅନ୍ତା। ତ ଫାଇନାଲି ଏବେ ଆସିକି ଏଠି ପହଞ୍ଚିଛୁ ଏରିଆରେ। ଏଇଠି ବୁଲାବୁଲି କରିବୁ। ତ ସାଙ୍ଗମାନେ, ପୁରା ବୁଲିଦେଲୁ ଘଣ୍ଟାଟେ ଖଣ୍ଡେ। ଏବେ ପଳେଇ ଆସିଲୁ ଏଠି ଖାଇବା ପାଇଁ ଟ୍ରାଇଡେଣ୍ଟ କଲେଜ ପାଖକୁ। ଚାଲନ୍ତୁ, ଏଇଠି ଦେଖନ୍ତୁ, ପାପୁଲୁ ବସିଛି ଖାଇବା ପାଇଁ। ପାପୁଲୁ, ଖାଇବୁ? କ'ଣ ଖାଇବୁ? ରାୟବୁ ଯାଇଛନ୍ତି ଦୋସା ଅର୍ଡ଼ର କରିବାକୁ। ଚାଲନ୍ତୁ, ଆସିଗଲା ଆମର ଦୋସା। ଏଇଟା କୋଉ ଦୋସା ଅର୍ଡ଼ର କରିଥିଲ? କୋଉ ଦୋସା ଅର୍ଡ଼ର କରିଥିଲ?
ମସଲା ଓନିଅନ୍।
ରାୟବୁ ବସିଲେ ଖାଇବା ପାଇଁ। ତୁ ଖାଇବୁ ନା? ନେ, ଦେଖ, ଆଁ କର, ମୁଁ ଖୋଇଦଉଛି, ନେ। ନେ।
ଚାଲ ଖାଇ।
କଥା। ବଢ଼ିଆ ଅଛି ସାମ୍ବରଟା। ଖାଉନୁ। ତ ଆମେ ଯାଉଥିଲୁ, ବାଟରେ ଏଇଠି ଦେଖିଲୁ ସବୁ ଲୋକ ବସିଛନ୍ତି, ଟିକେ ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ରାସ୍ତା ସାରା। ତ ଆମେ ଭାବିଲୁ କିଛି ସମୟ ଏଠି ବସିକି ଯିବୁ। ମାତ୍ର 7ଟା ବାଜି, ଯାଇକି କଣ କରିବୁ? ପାପୁଲୁ ତାର ଦୌଡ଼ିଲାଣି। ଏଇଠି ଚାରିଆଡ଼େ ରାସ୍ତା ସାରା ବସିଛନ୍ତି ସବୁ, ଏଠି ବସୁଛନ୍ତି ଏଇଠି ବସିବା ପାଇଁ। ତ ଆମେ ଭାବିଲୁ ଏଠି ବସିଯିବୁ। ପ୍ରାୟ ବି ଏଠି ବସିଲେଣି। ଆସେ ଆସେ, ପାପୁଲୁ ତାର ବୁଲିଲାଣି। ପାପୁଲୁ, ପାପା ଏଠି ବସିଛନ୍ତି, ଆସେ। ଆ ଏକା ଏକା ବୁଲୁଛି। ବାଟ ଦେଖିଛୁ? ଆଉ ବାଟଟା ଦେଖିଛୁ ବୋଧେ। ର ର ର ପାପୁଲୁ। କି ହସ, ପଳେଇବ ଘର ପର୍ଯ୍ୟନ୍ତ। ଆଉ ଚାଲେ, ଏଇଠି ବସ, ଏଇ ପାପାଙ୍କ ପାଖରେ ବସ। ଦେଖିଛୁ ଘର ପର୍ଯ୍ୟନ୍ତ ବାଟ ଦେଖିଛୁ ବୋଧେ, ପଳେଇବୁ ଚାଲିକି। ଆଉ ବାଇକଟା, ହେଇ କୁକୁର, କୁକୁର, ଧନ ଯା ନା କୁକୁର, ହେଇ ହେଇ, ପଳିଆ ପଳିଆ ପଳିଆ। କୁକୁର ଦେଖିଲେ ଶୋଇଲା, ଡର ତାର। ତ ସାଙ୍ଗମାନେ, ଏଠି ଆମେ ମା ପୁଅ ବାଇକ୍ରେ ଅପେକ୍ଷା କରିଛୁ। ରାୟ ବି ଯାଇଛନ୍ତି ଖାଇବା ଅର୍ଡ଼ର ଦେବାକୁ, ନେଇକି ଆସିଲେ ପାର୍ସଲ ନେଇକି ପଳେଇବୁ। ଆଉ ବେଶୀ ବି ନବୁନି କିଛି, କାହିଁକିନା ଭୋକ ବି ନାହିଁ। ଆଉ ନେଇକି ପଳେଇବୁ। ନନଭେଜ୍ ଖାଇବାର ହେଇଥିଲେ ବସିକି କ'ଣ ଖାଇଥାନ୍ତୁ। ଚାଲ, ଗୋଟେ କେକ୍ ନେଇକି ପଳେଇବା।
ଚାଲ, କେକ୍ଟେ ନେଇକି, କେକ୍ ନେଇକି ଯିବା। ଆଉ ମୋ ବାର୍ଥଡେରେ ମୁଁ କେକ୍ ନେଇକି ଯିବି।
ତମେ ତ ନୁହଁ, ମୁଁ ତ ନେଇକି ଯିବି, ତମେ ସାଙ୍ଗରେ ଆସିଛ। ବଟରସ୍କଚ୍ ଫାଇନାଲ୍। ଫାଷ୍ଟ ଆଉ କ'ଣ ଯୋଉଟା ଫସ୍ ଫସ୍।
ରାତି ମୋ ନିଜ ବାର୍ଥଡେରେ ମୁଁ ଆସିଛି କେକ୍ ନେବାକୁ। ରାୟ ସେ କେକ୍ଟା ଫାଇନାଲ୍ କଲେ।
ହଁ।
ଏଇ, କୁଆଡ଼େ ଗଲୁ?
ହଁ ବାବା।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଘରେ କେକ୍ ନେଇକି। ଆଉ ପ୍ରାୟ ତାର କ'ଣ ଆରେଞ୍ଜମେଣ୍ଟ କରୁଛେ। ଆରେଞ୍ଜମେଣ୍ଟ କିଛି ନାହିଁ। ମୋତେ କହିଲେ ଏଇଟା ନେବି, ସେଇଟା ନେବି। ମୁଁ କିଛି ନାହିଁ, ସିମ୍ପଲି ଯଦି କେକ୍ ଆଣୁଛ ତାହେଲେ ସିମ୍ପଲି କେକ୍ଟେ ନେଇକି ଚାଲ। ମୋତେ କହୁଛନ୍ତି ବ୍ୟାକଗ୍ରାଉଣ୍ଡ ଡେକୋରେସନ୍। ମୁଁ କହିଲି, 9ଟା ରାତିରେ ତୁମର ଆଉ ପ୍ୟାସେନ୍ସ ଅଛି? ଟୋଟାଲି ସେସବୁ କିଛି ବି ନାହିଁ। ମୋତେ କହୁଛନ୍ତି ଆଉ ଗୋଟେ ଟୋପି ନେଇଯିବା। ମୁଁ କହିଲି, ମୁଁ ଛୋଟ ଛୁଆ ତ। ଆଉ ଇଏ ଗୋଟେ ପିଲା ବୁଲି ବୁଲିକି ଆସିକି ଦେଖନ୍ତୁ।
କହିଲେ ଆରେ କ'ଣ ଏଗୁଡ଼ା ଏତେ କହିଲି।
ତ ଚାଲନ୍ତୁ, ଦେଖୁଛି ବର୍ଥଡେ କେମିତି ମୋର। ରାୟ କ'ଣ କରିଛନ୍ତି, କେଉଁ କେକ୍ ଆଣିଛନ୍ତି ଆଉ କେମିତି ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଦେଖିବା।
ଏଇଠି ରହିଲା ବର୍ଥଡେ କେକ୍ ଆଉ ଏଇଠି ବର୍ଥଡେ ଗାର୍ଲ।
ଏଇଠି ବର୍ଥଡେ ଗାର୍ଲଙ୍କ ପୁଅ, ଦୁଷ୍ଟ ପୁଅ।
ବର୍ଥଡେ ଗାର୍ଲଙ୍କ ଦୁଷ୍ଟ ପୁଅ।
ନା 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 ନା।
ଏ ବାବା, ହାପି ବର୍ଥଡେ ମାମାର।
ଚାଲ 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 ଚାଲ।
Happy birthday to you. Happy birthday, Mama. Happy birthday to you. Dhanu, happy birthday, Mama. Mama, happy birthday wish କର। Happy birthday, happy birthday to you. ଏ ମାମା, ଧନ ତମକୁ happy birthday wish କରୁଛି। ଧନ, happy birthday to you.
ଧନ, ଧନ ଖାଇ।
Very tasty cake. Very tasty. Papa, cake ଟିକେ। ମାମା ବର୍ଥଡେ।
ବଢ଼ିଆ କେକ୍ଟା।
Video.
କିଛି କହିବନି? ସରିଗଲା ଆମର celebration. All credit goes to Rayabu. Thank you.
You most welcome. It's my pleasure to celebrate your birthday.
ଇଏ ଗୋଟେ ଆମର ବଦମାସି। କେକ୍ଟା ବି ବଢ଼ିଆ ଟେଷ୍ଟ କେକ୍ଟା। କେବେ ବି ଆମେ ଏଇ ବଟର ସ୍କଚଟା କେବେ ଟ୍ରାଏ କରିନଥିଲୁ। ଆମର ଯେତେବେଳେ ବି ଆସେ
ଧନ, ମାମାଙ୍କୁ ଆଉଥରେ ବର୍ଥଡେ ୱିଶ କରିଦିଅ।
ଆମର ଯେତେବେଳେ ବି କେକ୍ ଆସେ, ସବୁବେଳେ ଡୁଆଲ ଟ୍ରାଏ।
ଧନ ମାମା। ମାମା, ହାପି ବର୍ଥଡେ। ଧନ, ଟିକେ ସୁଟିଂ କର। ଧନ, ମୁଁ ଦେଖାଯାଉନି ମାମା। ଧନ, ହାପି ବର୍ଥଡେ ମାମା କହିଦିଅ। ଧନ, ଆଉଥରେ।
ନୂଆ ମାନେ ଫାର୍ଷ୍ଟ ଟାଇମ୍ ଏ ଫ୍ଲେଭର କେକ୍ଟା ଆସିଲା, ବଢ଼ିଆ ଲାଗିଲା କିନ୍ତୁ।
ହଉ, ଆଉଥରେ ଖାଇଦିଅ। ଏ ଫ୍ଲେଭରଟା ତମକୁ ବହୁତ ଭଲ ଲାଗୁଛି।
କେକ୍ଟା ତ ମୁଁ ହିଁ ଖାଇବି, ତମେ ଯାହା ଖାଇବ।
ଓକେ।
ଧନ ଦିଅ।
ପାପା, କେକ୍ ଖାଇ। ଗ୍ରେଟ୍, thank you papa.
ନେଇ ଆସିଥିଲୁ ତ ପାର୍ସଲ, ଲଛା ପରଟା ଆଉ ମସରୁମ୍ ଚିଲି। ଚାଲ ଖାଇବା, ଭୋକ ବି ଲାଗିଲାଣି, ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ମୋ ବର୍ଥଡେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଆମ ସେଲିବ୍ରେସନଟା କ'ଣ କେମିତି ହେଲା, ରାୟଙ୍କର କ'ଣ କେମିତି ହେଲା। ଯାଉ, ବହୁତ ବହୁତ ବୁଲାବୁଲି କରେଇଲେ ଟିକେ ଆଜି, ଭଲ ଲାଗିଲା। ସେ ଆଜି ମୋତେ ପୁରା ଟାଇମ୍ ଦେଇଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।